ରଙ୍ଗବତୀ ରଙ୍ଗବତୀ କନକଲତା କହିଦେ।
ଭଗବାନ, ଏ କିସ?
ଏ ରଙ୍ଗବତୀ।
ହ୍ୟାଲୋ, ହାଏ, ଜୟ ଶ୍ରୀ କୃଷ୍ଣା, ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଉଠି ସାରିଛି, ମୋ ମୁହଁ ପୁରା ଫୁଲି ଯାଇଛି। କ'ଣ ମାନେ କ'ଣ କି, ମୁଁ ଆକ୍ଚୁଆଲି କାଲି ବହୁତ ଶୋଇଯାଇଥିଲି, ବହୁତ ଜଲ୍ଦି ଶୋଇପଡ଼ିଥିଲି। ତ ଭିଡ଼ିଓ ଫିଡ଼ିଓ କରିକି ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ସେଥିପାଇଁ ଜଲ୍ଦି ଶୋଇପଡ଼ିଥିଲି। ତ ଏବେ ହେଇଗଲାଣି 5ଟା ପାଖାପାଖି ହେଲାଣି। ତ ମୁଁ ଏବେ ଉଠି ପଡ଼ିଛି, ମାନେ ଜଲ୍ଦି ନୁହଁ, ଫିର୍ ବି ମୁଁ 5ରେ ଉଠେ, 5ରେ ଉଠି ସାରିଛି। ଏବେ ଯିବି, ବ୍ରସ୍ ଫ୍ରସ୍ କରିବି, ଘର ଝଟେଇବି, ବାସନ ମାଜିବି। ତ ଏବେ ଉଠିଲି, ଉଠିକି କ'ଣ ଆଉ କରିବି, ମୁଁ କହିଲି ଯାଇ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶଟା କରିଦିଏ। ଆଉ ହେଉଛି ଆଉ ସମସ୍ତେ ତ ନିହାତି ଉଠି ସାରିଥିବ। ଆଉ କ'ଣ କରିବା, ସକାଳେ ସକାଳେ ବହୁତ ଜୋରସେ ଭୋକ ଲାଗିଲାଣି। ମୁଁ ଯାଉଛି ଆଗେ ଜଲ୍ଦି ଜଲ୍ଦି ବ୍ରସ୍ କରିନେବି, ଗାଧେଇକି ଠାକୁର ପୂଜା ସାରିଦେଇକି ତାପରେ ଖାଇବା ଷ୍ଟାର୍ଟ କରିଦେବି। ଆଗେ ଖାଇବି, ତାପରେ ଯାଇକି ଯାହା କରିବି। ତ ବହୁତ ଜଣ ମୋତେ କମେଣ୍ଟ କରି କହିଥିଲେ କି ଦିଦି, ଶାଢ଼ୀ କଲେକ୍ସନ୍ କିଛି ଦେଖାନ୍ତୁ। ଏମିତିରେ ତ ଶାଢ଼ୀ ହେଉଛି ମୁଁ 2 ବର୍ଷ ହେବ ଭଲସେ କିଣାକିଣି ନାହିଁ, ଲକଡାଉନ୍ ମାନେ କରୋନା ହେବା ପାଖରୁ। ଆଉ ଯେତେବେଳେ ଥିଲା ବି ଆମର ଅଛି କି ମାଆଙ୍କ ମାନେ ମୋ ଶାଶୁଙ୍କ ଶାଶୁ ସମୟରେ କିଛି ଲୋକ ଆସନ୍ତି ମାଗିବା ପାଇଁ ଲୁଗାପଟା, ତ ମୁଁ କିଛି ଦେଇ ଦେଇଥିଲି। ଆଉ ଯେଉଁଟା ମୁଁ ୟୁଜ୍ ନ କରୁଥିଲି ସେଗୁଡ଼ା ଦେଇଦେଇଛି। ଆଉ ଯେତିକି ଅଛି ତ ମୁଁ ସେଗୁଡ଼ା ଭିଡ଼ିଓ ଫିଡ଼ିଓ ବନାଏ, ମୁଁ ସେଗୁଡ଼ା ହିଁ ଦେଖିଦେବି। ତ ଯେଉଁମାନେ କହିଲେ ମୁଁ ସେମାନଙ୍କର ନିହାତି ସ୍କ୍ରିନସଟ୍ ଦେବି, କାରଣ ସେମାନେ ଯେତେ ହେଲେ ବି ସେମାନେ ରିକ୍ୱେଷ୍ଟ କରିଛନ୍ତି, ତ ତାଙ୍କର ନାମ ଆଉ ହେଉଛି କମେଣ୍ଟ ନିହାତି ଆଗରେ ରହିବା ଦରକାର। ତ ମୁଁ ନିହାତି ଆଜି ଶାଢ଼ୀ କଲେକ୍ସନ୍ ଦେଖେଇବି। ତ ମୁଁ ଏବେ ଯାଉଛି, ଫାର୍ଷ୍ଟ ଯାଉଛି ଫ୍ରେଶ୍ ହେଇକି କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ତ ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇସାରିଛି, ମାନେ ଗାଧେଇକି ଠାକୁର ପୂଜା ସାରିକି ମୁଁ ପୁରା ପ୍ରିପେୟାର ହେଇସାରିଛି ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ। ତ ମୁଁ ଆଜି ସକାଳେ ବ୍ରେକଫାଷ୍ଟ କ'ଣ ବନେଇବି ଆଜି ମୁଁ ଦେଖେଇବି। ଆଜି ଗୋଟେ ନୂଆ ଆଇଟମ୍ଟେ ବନାଉଛି। ତ ଆଜି ମୁଁ କରିବି ହେଉଛି ପିଠା କରିବି। ଆମ ଆଡ଼େ ତ ଏଇଟା କେକ୍ ପିଠା କୁହନ୍ତି, ବାକି ତୁମମାନଙ୍କ ଆଡ଼େ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟ କରି କହିବେ ସେଇଟା ତମ ଆଡ଼େ କ'ଣ କୁହନ୍ତି। ଆମ ଆଡ଼େ ଏଠି କେକ୍ ପିଠା କୁହନ୍ତି। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି କ'ଣ କ'ଣ ପକେଇକି ମୁଁ ସେଇଟା କରିବି। ଆଉ ତା ସହିତ ମୁଁ ଆଜି ତରକାରୀ ରଖିଛି, ଯେଉଁ ଆଳୁଦମ କରିବି, ସେ ବି ପିଆଜ ରସୁଣ ପକେଇକି। ନିହାତି ଭାବୁଛି ଆଜି କ'ଣ ପିଆଜ ରସୁଣ ନାଇଁ, ଆଜି ଟିକେ ପିଆଜ ରସୁଣ ଇଚ୍ଛା ହେଉଛି ଖାଇବା ପାଇଁ ଆଳୁଦମ। ହବିଙ୍କ ପାଇଁ ମୁଁ ବିନା ପିଆଜ ରସୁଣର କରିଦେଇ, ବାକି ଆମମାନଙ୍କ ପାଇଁ ପିଆଜ ଦେଇକି କରିବି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ପକେଇଛି ଆଉ କ'ଣ କ'ଣ କରିକି କରୁଛି କେକ୍ ପିଠା। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଦେଖନ୍ତୁ ମୋ ପିଠା ପାଇଁ, ଅରେ ୟାର, ତ ଦେଖିପାରୁଥିବେ ଇଏ ହେଉଛି ମୋ ପିଠଉ। ପିଠଉରେ କ'ଣ କ'ଣ ପକେଇଛି ମୁଁ କହିଦେଉଛି। ଏଥିରେ ହେଉଛି ଅରୁଆ ଚାଉଳ ଅଛି। ଆଉ ଦେଖିପାରୁଥିବେ କେତେ ମୋଟା, ଏଇଭଳିଆ ଟାଇପ୍ର କରିବେ କେକ୍ ପିଠା ଯେତେବେଳେ ବି ବନେଇବେ। ଆଉ ଯେଉଁମାନେ ଜାଣିଥିବେ ତ ସେଇଟା କମେଣ୍ଟରେ ମୋତେ ନିହାତି କହିବେ। ଆଉ ତାଙ୍କ ଫିର୍ ବି ଦେଖିନିଅନ୍ତୁ ମୁଁ କ'ଣ କ'ଣ ପକେଇକି କରୁଛି। ଏଥିରେ ମୁଁ ପକେଇଛି ବିରି ପକେଇଛି ଆଉ ମେଥି ପକେଇଛି। ବିରି ତ ସମସ୍ତେ ପକାନ୍ତି, ବାକି ମେଥି ବି ଏଥିପାଇଁ ପକା ହେଇଛି ଯେ ମେଥି ପକେଇଲେ କ'ଣ କି ଯେଉଁ ବିରି ପିଠା ଆମେ ଖାଇବା, ଯେତେ ଅଧିକା ଖାଇଦେବେ ତାହେଲେ ସେଇଟା ଏସିଡ଼୍ ହେଇଯିବ, କିନ୍ତୁ ମେଥି ପକେଇଲେ ସେଥିରେ ଏସିଡ଼୍ ହେବନି। ମେଥି ଗୋଟେ ଏମିତି ଜିନିଷ ଆମର ବହୁତ ଆମ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମର ଚୁଟି ପାଇଁ ହେଉ କି ଆମ ଦେହ ପାଇଁ ହେଉ କି ହଜମ ବି ନ ହେଉଥିବ, ସକାଳେ ତା'ର ପାଣି ବି ପିଇଲେ ବହୁତ ମାନେ କାମ କରେ ଦେହ ପାଇଁ। ତ ସେଇଥିପାଇଁ ଏଥିରେ ମେଥି ଏଇଥିପାଇଁ ପକା ହୁଏ ଆମର ଯେ ଏସିଡ଼୍ ହେବନି। କାରଣ ହେଉଛି ଧରାଯାଉ ଖାଇତେ ଖାଇତେ ଯଦି କିଏ ଅଧିକା ଖାଇଦେଲେ ତାହେଲେ ତ ଏସିଡ଼୍ ହେଇଯିବ ନା। ତ ଏଥିରେ ମୁଁ ପକେଇବି ହେଉଛି ନଡ଼ିଆ କୋରିକି ରଖିଛି ଦେଖନ୍ତୁ। ଆଉ ହେଉଛି ମୁଁ ଏଠି ଗୋଟେ ନଡ଼ିଆ ପୁରା କୋରିକି ରଖିଛି। ଆଉ ଏଥିରେ ନଡ଼ିଆ କୋରା, ଚିନି ଆଉ ପକେଇକି ତାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ତାପରେ ତାକୁ ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ମୁଁଟା ଜମାରୁ ପତଳା କରିବିନି, ଚକୁଳି କଲେ ବହୁତ ପତଳା କରିବାକୁ ପଡ଼େ ପିଠଉ, ବଟ୍ ଏଟା କଲେ ଟିକେ ମୋଟା ରଖିବାକୁ ପଡ଼େ। ଏଇଭଳିଆ ମୁଁ କାଲି ରାତିରେ ୟାକୁ ପୁରା ମାନେ ପେଶି ପୁସାକି କାଲି ରାତିଠୁ ମାନେ ଏଥିରେ ଲୁଣ ଆଉ ହେଉଛି ଖାଇବା ସୋଡ଼ା ପକେଇକି ବତୁରେଇକି ମାନେ ଇଏ କରିକି ରଖିଦେଇଥିଲି। ତ ଆଜି ସକାଳେ ଏଇଟା ମୁଁ କରୁଛି। ତ ଚାଲନ୍ତୁ କେମିତି କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଏଠି ମୁଁ ଚିନି ଏଡ଼୍ କରୁଛି। ଚିନିଟା ଯେତେବେଳେ ପକାଇବେ ଜମାରୁ କଞ୍ଜୁସି କରିବେନି, କାରଣ ଚିନି ଯଦି ଟିକେ କମିଯିବ ତାହେଲେ ମାନେ ସତରେ ପିଠା ପୁରା ଫସ୍କା ଯଦି ଲାଗିଯିବ ଜମାରୁ ଭଲ ଲାଗିବନି। କାରଣ ଯେତେ ମିଠା ଲାଗିବ ପିଠାଟା ସେତେ ଟେଷ୍ଟ ଲାଗିବ। ଆଉ ହେଉଛି ତ ମୁଁ ଏଠି ଚିନି ମିଶାଇ ଦେଉଛି ଏଥିରେ, ମେଥି ନା କ'ଣ।
ତ ଏଥିରେ ତାପରେ ହେଉଛି ନଡ଼ିଆ ବି, ସବୁ ନଡ଼ିଆ, ଗୋଟେ ନଡ଼ିଆ, ନଡ଼ିଆ ଯେତେ ପକାଇବେ ସେତେ ଟେଷ୍ଟ ଲାଗିବ। ଆମର ତ ପୁରା ବଡ଼ ନଡ଼ିଆଟେ ପକା ହେଇଛି। ଆମର ଆକ୍ଚୁଆଲି ନଡ଼ିଆ ସଫିସିଏଣ୍ଟ ରହୁଛି, ତ ଆମକୁ କିଛି ଫରକ ପଡ଼ୁନି। ଆଉ କିନ୍ତୁ ମାର୍କେଟରେ ସତରେ ବହୁତ ରେଟ୍ ହେଉଛି। ତ ମୁଁ ଆକୁ ବହୁତ ଭଲ ଭାବରେ ଗଳେଇ ଦେଉଛି। ଏଇଟା ଟିକେ କରିବାକୁ ସମୟ ଲାଗେ, ଯେତେବେଳେ ପିଠାଟା ରେଡ଼ି ହୁଏ ସେତେ ସମୟ ଲାଗେ, କିନ୍ତୁ ଟେଷ୍ଟ ଏତେ ଟେଷ୍ଟ ଲାଗିବ ଯେ ମାନେ କ'ଣ କହିବି। ଥରେ ଯେଉଁମାନେ କରିନାହାନ୍ତି ତ ଥରେ କରିକି ଖାଇବେ, ତାପରେ କହିବେ କେମିତି ଲାଗେ। ବଟ୍ ବହୁତ ଟେଷ୍ଟ ଲାଗେ। ଆକୁ ଟିକେ ସମୟ ଦେବାକୁ ପଡ଼େ, ସିମ୍ କରିବାକୁ ପଡ଼େ, ପୁଣି ଟିକେ ହାଇ କରିବାକୁ ପଡ଼େ, ମାନେ ଟିକେ କହିବାକୁ ଗଲେ ଟିକେ ଟାଇମ୍ ଦେବାକୁ ପଡ଼େ, ବଟ୍ ଟେଷ୍ଟ ଅସମ୍। ମୁଁ ତ ବହୁତ ଭଲ ଭାବରେ ଫେଣ୍ଟି ଦେବି, ନହେଲେ ଚିନିଟା ଟିକେ ଖଦଡ଼ା ଖଦଡ଼ା ରହିଯିବ, ତାକୁ ଟିକେ ମେଲ୍ଟ ହେବାକୁ ଦେବାକୁ ପଡ଼ିବ। ତ ଏମିତି ଟିକେ ଫେଣ୍ଟି ଦେଲେ ସେ ମେଲ୍ଟ ହେଇଯିବ। ମେଲ୍ଟ ହେଲେ ଆଉ ଟିକେ ପତଳା ହେଇଯିବ ଇଏଟା। ତେଣୁ ବେଶୀ ପତଳା କରିଲେ ମାନେ ପିଠଉଟା ନା, ତ ଚିନି ପକାଇଲେ ଆହୁରି ପତଳା ହେଇଯିବ, ଚିନିରୁ ପାଣି ବାହାରିବ, ତ ଆହୁରି ପତଳା ହେଇଯିବ, ତ ଜମାରୁ ହେବନି, ପିଠାଟା ପୁରା ଖାଲି କଢ଼ାରେ ଲାଗିଯିବ। ଏ ପିଠାଟା କଢ଼ାରେ ହେବ। ତ ମୁଁ ଏଇଟା ଦେଖିବି କେମିତି କେମିତି କରୁଛି। ଯେଉଁମାନେ ଘିଅ ପସନ୍ଦ ସେମାନେ ଘିଅ ଦେଇକି ଖାଇପାରିବେ, ଆଉ ଯେଉଁମାନେ ଅଏଲ୍ର ଦରକାର ତେଣୁ ରିଫାଇନ୍ ଅଏଲ୍ ଦେଇକି ଖାଇପାରିବେ। ତ ଏଇଭଳିଆ ପ୍ରୋସେସ୍ ରୁହେ। ତ ଇଏ ମେଲ୍ଟ ହେଇଗଲାଣି, ଆଉ ଟିକେ ଟିକେ ଅଛି, ହେଇଯିବ। ତ ମୁଁ ତାରି ଭିତରେ କଢ଼ା ଫଡ଼ା ପୁରା ରେଡ଼ି କରିଦେଉଛି, ତାପରେ ମୁଁ ଦେଖୁଛି କେମିତି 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 ଷ୍ଟେପ୍ ବାଇ ଷ୍ଟେପ୍ କରାଯିବ।
ତ ମୁଁ ଏଠି କଢ଼ା ବସେଇ ସାରିଛି। କଢ଼ାରେ ଯେହେତୁ ହେବ, ସେଥିପାଇଁ ମୁଁ ଏଠି କଢ଼ା ବସେଇଛି। ଯେତେବେଳେ ବି ଷ୍ଟାର୍ଟ କରିବେ, ପ୍ରଥମେ ଟିକେ କଢ଼ାଟାକୁ ବହୁତ ଜୋରସେ ହିଟ୍ କରିଦେବେ, ତାପରେ କମ୍ ଆଞ୍ଚ ଦେବେ, ମାନେ ସିମ୍ କରିକି, ପୁରା ସିମ୍ ବନ୍ଦ ମାନେ କମ୍ କରିବେନି, ଜଷ୍ଟ ହାଲକା ଯେଉଁ ସିମ୍ କରିବେ ସେଟା କରିଦେବେ, ହାଫ୍ ସିମ୍। ତ ସେଥିରେ ମୁଁ ଟିକେ ଅଏଲ୍ ପକାଇ ଦେଉଛି। ତ ବେଟର୍ ଏଠି ଦେଇଦେଉଛି। ମୁଁ 2 ଥର 2 ଚାମଚ ହିଁ ପକାଉଛି। ବେଶୀ ବଡ଼ ବଡ଼ କଲେ କ'ଣ କି ତାକୁ ପିସ୍ ପିସ୍ କରି କାଟିକି ଖାଇପାରିବେ, ଯଦି ଏକାଥରକରେ କରିବାକୁ ଚାହୁଁଛନ୍ତି। କିନ୍ତୁ ଏମିତି କଲେ କ'ଣ କି ଛୋଟ ଛୋଟ କେକ୍ ଭଳିଆ ହେବ, ଛୋଟ ଛୋଟ। ତେଣୁ ଜଣକାର ଗୋଟେ ଗୋଟେ ପିସ୍, ଦୁଇ ଦୁଇ ପିସ୍ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ବହୁତ ମାନେ ସାଇଡ଼୍ କଡ଼ ଗୁଡ଼ା କଡ଼କଡ଼ିଆ ହେଇକି ରହିବ, ମିଡ଼ିଲରେ ଟିକେ ସଫ୍ଟ ସଫ୍ଟ ରହିବ। ତ ମୁଁ ଏମିତି କିଛି ସମୟ ପରେ ଢାଙ୍କୁଡ଼ିକି ରଖିବି। ତାକୁ ପୁଣି ଟିକେ ହାଇ କରି ଟିକେ ଲୋ କରିକି ଏମିତି କରିକି ତାକୁ ପୁଣି ମୁଁ ଉଲଟେଇ ଦେଉଛି। ଓଲଟେଇକି ହାଲକା ଅଏଲ୍ ଦେଇଦେବି, ତାପରେ ପୁଣି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ତ ଦେଖିବେ ତା ଦୁଇ ସାଇଡ଼୍ ଯେତେବେଳେ ପୁରା ଲାଲ ଲାଲ ହେଇଯିବ, ତାହେଲେ ଏଇଟା ହେଇଯିବ। ଆଉ ଏଇ ପିଠାଟାକୁ ବି କ'ଣ କରନ୍ତି କି ଏକାଥରକରେ ସବୁ ପକାଇ ଦିଅନ୍ତି, ତାପରେ ତାକୁ ଢାଙ୍କୁଡ଼ିକି ରଖନ୍ତି ବହୁତ ସମୟ ପର୍ଯ୍ୟନ୍ତ, କମ୍ ଆଞ୍ଚ କମ୍ ଆଞ୍ଚ କରି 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 ତାକୁ କାଢ଼ି ଦିଅନ୍ତି। ତାପରେ ତାକୁ ଆମେ ଛୁରୀ ସାହାଯ୍ୟରେ ଗୋଟେ ଗୋଟେ ଲମ୍ବା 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 ପିସ୍ କରିକି କାଟିକି ବି ଖାଇପାରିବା। ସେମିତି କଲେ ବି ହୁଏ। ଆଉ କିନ୍ତୁ ସବୁଠୁ ଟେଷ୍ଟ ମୋତେ ଏଇଟା ଲାଗେ, ଛୋଟ ଛୋଟ ପିସ୍ କରିକି ଖାଇଲେ। କିନ୍ତୁ କାଟିକି ଖାଇଲେ କ'ଣ କି ସେଇଟା ବହୁତ ବଡ଼ ହୁଏ ନା, ଏତେ କଡ଼କଡ଼ିଆ ହୁଏନି, ଖାଲି ସଫ୍ଟ, ସବୁଆଡ଼େ ସଫ୍ଟ ସଫ୍ଟ ହିଁ ରୁହେ। କିନ୍ତୁ ଇଏ କ'ଣ କି ତାର କଡ଼ ଗୁଡ଼ା ସବୁ କଡ଼କଡ଼ିଆ ରହିବ ଆଉ ମଝିରେ ସଫ୍ଟ ରହିବ ଆଉ ବହୁତ ଟେଷ୍ଟ ଲାଗେ। ତେଣୁ ଯେତେବେଳେ ବି କରିବେ ନା, ଏଇ ଟାଇପ୍ର ଥରେ କରିକି ଖାଇବେ, ତାପରେ ମୋତେ କହିବେ କମେଣ୍ଟରେ କେମିତି ଲାଗିଲା। ମୋତେ ତ ଏଇଟା ବହୁତ ଟେଷ୍ଟ ଲାଗିଲା। ଏଇଟା ହେଉଛି ଏମିତିରେ ବି ତୁମେ ଖାଲି ଖାଇପାରିବ, ନହେଲେ କୌଣସି ମଟର ତରକାରୀ ହଉ, ଆଳୁଦମ ହଉ କି ଆଉ କୌଣସି ତରକାରୀ ଦେଇକି ବି ଖାଇପାରିବ। ଏଇଟା ବହୁତ ଟେଷ୍ଟ ଲାଗେ। ଆଉ ଥରେ ଟ୍ରାଏ କରନ୍ତୁ, ତାପରେ ଦେଖିପାରିବେ କେମିତି ଲାଗୁଛି। ଆଉ ଏଇଟା ହଁ, ଏଇଟା ଟିକେ ଟାଇମ୍ ଦେବାକୁ ପଡ଼େ। ଟାଇମ୍ ଦେଲେ ବି କିନ୍ତୁ ପିଠାର ଦାମ, କ୍ୱାଲିଟି ଆଉ ଟେଷ୍ଟ ବହୁତ ଉପରେ। ତେଣୁ ଥରେ ଏମିତି କରନ୍ତୁ ଆଉ ଖାଆନ୍ତୁ। ଆଉ ମୁଁ ବି ଏଇଟା ଛଟପଟ ଜଲ୍ଦି ଜଲ୍ଦି କରିଦେଉଛି, କାରଣ ସକାଳ ଟାଇମ୍ ବହୁତ ବହୁତ ଜୋରସେ ଭୋକ ଲାଗିଲାଣି। ତ ଜଲ୍ଦି ଜଲ୍ଦି ସାରି ଦେଇ ସାରିଲା ପରେ ଖାଇବାକୁ ପୁଣି ଯିବାକୁ ପଡ଼ିବ ନା। ତ ୟାରି ଭିତରେ ମୁଁ ଗୋଟେ ସାଇଡ଼୍ରେ ତରକାରୀ କରିଦେଉଛି, କାରଣ ଖାଇବା ପାଇଁ ସମସ୍ତେ ଆସିଗଲେଣି, ବ୍ରସ୍ କରିସାରିଲେଣି, ତ ଖାଇବେ ସମସ୍ତେ। ତ ମୁଁ ସେଇଥିପାଇଁ ସାଇଡ଼୍ରେ କଡ଼ାରେ ହେଉଛି ଆଗେ ସାଧା ତରକାରୀ କରିଦେବି। ମାନେ ମୁଁ ଆଳୁଦମ ଦୁଇ ପ୍ରକାର କରିବି, ଗୋଟେ ହବିଙ୍କର ଅଦା ଦେଇକି କରିବି, ଆଉ ଆମର ହେଉଛି ପିଆଜ ରସୁଣ ଦେଇ କରିବି। ତ ମୁଁ ଏ ସାଇଡ଼୍ରେ ପିଠା ବି କରିଦେଉଛି, ସେ ସାଇଡ଼୍ରେ ତରକାରୀ ବି କରିଦେଉଛି। ତାଙ୍କ ପାଇଁ ନର୍ମାଲି ମୁଁ ଅଦା ପକାଇଛି, ଆଉ ଗୁଣ୍ଡ ହିସାବରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଗୁଣ୍ଡ, ହଳଦୀ, ଲୁଣ ପକାଇକି ତାକୁ ବହୁତ ଭଲ ଭାବରେ କଷି ଗରମ ମସଲା ଦେଇକି ତାକୁ କାଢ଼ିଦେବି। ତ ତାଙ୍କର ହେଇସାରିଲା ପରେ ମୁଁ ଆମର କରିବି। ତ କ'ଣ କି ଆଳୁଦମ କଲାବେଳେ ମୁଁ ଟିକେ ମାନେ ଗୁଣ୍ଡ କରିକି ଆଳୁ ପକାଏ, ଦୁଇ ତିନିଟା ଆଳୁ ରଖିଦେଇଥାଏ, ତାକି ମୋର ମେଲ୍ଟ ହେବ, ମାନେ ବହଳିଆ ହେବ ତରକାରୀଟା। ସେଥିପାଇଁ ମୁଁ ସେଇ ଟାଇପ୍ର କରେ, ତାକି ମୋର ତରକାରୀଟା ପୁରା ମେଣ୍ଟ ଧରିକି ରହିବ। ତାପରେ ମୁଁ ଏବେ ହେଉଛି ନେକ୍ସଟ ହେଉଛି ମୋର ହେଉଛି ପିଆଜ ଦେଇକି ତରକାରୀ କରିବି, ଯେଉଁଟାକି ଆମେ ଖାଇବା ପାଇଁ କରିଛି। ତେଣୁ ମୁଁ ଏଠି ପିଆଜ, ଅଦା, ରସୁଣ, ମୁଁ ଅଦା ରସୁଣକୁ ଟିକେ ଛେଚି ଦେଇଛି, ପେଷ୍ଟ କରିନି, ବାସ୍ ମାନେ ଛେଚାରେ ତରକାରୀ କରିଛି, କାରଣ ଦୋକାନମାନଙ୍କରେ ଛେଚା ତରକାରୀ କରନ୍ତି, ତ ସେଇଟା ବହୁତ ଟେଷ୍ଟ ଲାଗେ, ତାଙ୍କର ବାସ୍ନା ଅସମ୍। ସେଇଥିପାଇଁ ମୁଁ କହିଲି ଯାଉଛି ମୁଁ ଛେଚିକି ଆଜି କରିବି। ବହୁତ ଦିନ ପରେ ମୁଁ ଆଜି ବିନା ପିଆଜ, ମାନେ ପିଆଜ ରସୁଣ ଆଳୁଦମ କରୁଛି, ତ ସେଇଥିପାଇଁ ମୁଁ ସେଇ ଟାଇପ୍ରେ ହିଁ କରିଲି। ତ ମୁଁ ଏଠି ପିଆଜ ଦେଇକି ତାପରେ ଛେଚା ଅଦା ରସୁଣ ପକାଇକି ତାକୁ ପୁରା ମସଲା କଷିକି ତାପରେ ମୁଁ ଆଳୁଦମ ପ୍ରୋସେସ୍ କରୁଛି। ଆଉ ଆଜି ତ ଖାଇବା ପୁରା ଜମିଯିବ।
ମସଲା ନର୍ମାଲି ମୁଁ ସେଇ ସବୁ ନେଇଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଆଉ କଲର୍ ଗୁଣ୍ଡ, ଏମିତି ସବୁ ପକେଇକି ତାକୁ କଷି ଦେଉଛି। ନର୍ମାଲି ହେଉଛି ତେଜପତ୍ର ବି ମୁଁ ଦୁଇଟା ଆଗୁଆ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ୟାରି ମଝିରେ ହିଁ ତେଜପତ୍ର ପକାଇଦେବି। ଆଉ ହେଉଛି ତାପରେ ଗରମ ମସଲା ଦେଇକି ଟିକେ ଭଲସେ କଷି କଷା ଦେଇକି ତାପରେ ହେଉଛି ତରକାରୀଟାକୁ ମୁଁ କାଢ଼ିଦେବି। ଆଉ ତ ଏମିତି ପ୍ରୋସେସ୍ର ମୋର ହୁଏ ଆଳୁଦମ ତରକାରୀ। ତ ଏମିତିରେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବହୁତ ଦିନ ହେଲା ଖିଆ ହେଇନାହିଁ। ତ ଚାଲନ୍ତୁ, ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ମୁଁ ଏବେ ଖାଇବା ପାଇଁ ନେଇ ଆସିଛି। ହବି ଅଲରେଡ଼ି ଖାଉଛନ୍ତି ବସିକି, ଦେଖିପାରୁଥିବେ, ତା ସହିତ ମୋବାଇଲ ବି ଦେଖୁଛନ୍ତି। ତାଙ୍କର ଚୁଟି ଧୀରେ ଧୀରେ ଉଠିବା ଷ୍ଟାର୍ଟ ହେଲାଣି। ତ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ମୋତେ ବି ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଆଜି ସକାଳୁ ସକାଳୁ ଖାଇବା ଆଜି ଜମିଯିବ। ତ ଟିକେ ଖାଉଛେ, ଟିକେ କଥା ହେଉଛେ, କାରଣ ହେଉଛି ଟିକେ ରିଲେଟିଭ୍ ମାନଙ୍କ ବିଷୟରେ କଥାବାର୍ତ୍ତା ହେଉଛେ, ଟିକେ ଏମିତି ଭଲ ମନ୍ଦ ସୁଖ ଦୁଃଖ। ତ ସେ ମୋତେ ମନା କରିଲେ କି ମୋ ଚୁଟି ଯେତେ ପର୍ଯ୍ୟନ୍ତ ନ ଉଠିଛି କ୍ୟାମେରା ସାମ୍ନାକୁ ମୋତେ ଆଣିବନି। ମୁଁ ଟିକେ ଲୁଚେଇ ଲୁଚେଇ ନେଇ ଆସିଛି। ଆଜି ତାଙ୍କୁ ଜବରଦସ୍ତି କରିକି ମୁଁ ତାଙ୍କୁ ଟାଣିକି ନେଇ ଆସିଛି ଆଜି କ୍ୟାମେରା ସାମ୍ନାକୁ। ଆଜି ସେ ଗୀତ ଗାଉଛନ୍ତି, ମୁଁ ନିହାତି ଆଗକୁ ଶୁଣିବେ ତାଙ୍କ ଗୀତ। ଆଉ ସେ ଗୀତ ଗାଆନ୍ତି, ବଟ୍ ଯେତେବେଳେ ବଡ଼ ହେଲେ ତାଙ୍କର ଦେହ ଖରାପ ହେଲା, ତ ତାଙ୍କ ତଣ୍ଟିଟା ଟିକେ ଇଏ ହେଇଯାଇଛି। ନହେଲେ ସେ ଆଗରୁ ବହୁତ ଭଜନ ଗାଉଥିଲେ। ତ ବେଳେବେଳେ ଗାଆନ୍ତି, ମୁଁ ବି ଟିକେ ଶୁଣେ ତାଙ୍କ ପାଖରୁ, ମୋତେ ବି ଭଲ ଲାଗେ। ଆଉ ସିଏ ହେଲେ ଆଧ୍ୟାତ୍ମିକ ଲୋକ, ମୁଁ ହେଲି ଏବିକା ଲୋକ, ତେଣୁ ଆମ ଦୁଇ ଜଣଙ୍କ ଡିଫରେଣ୍ଟ ଅଲଗା। ବଟ୍ ସିଏ ହେଉଛି ଭଜନ ଗାଇଲେ ମୁଁ ଶୁଣେ। ଆଉ ହେଉଛି ମୋ ଗୀତ ନାଚ ଦେଖିବାକୁ ସିଏ ବି ପସନ୍ଦ କରନ୍ତି, ବଟ୍ ବେଶୀ ନୁହଁ। କେତେବେଳେ କେତେବେଳେ ଇଚ୍ଛା ହେଲେ କହିବେ, ଏମିତି ନାଚିଲୁ, ସେମିତି ନାଚିଲୁ, ଏମିତି ଗୀତ ଗା, ସେମିତି ଗୀତ ଗା। ତ ଚାଲନ୍ତୁ ତାଙ୍କ ଭଜନଟା ଶୁଣିବା, ଆଗେ ଟିକେ ଛଟପଟକି ଖାଇଦେବା।
ପୋଟି ଫଗରୁ ତୁମର
କାଢ଼ି ତ ନେଇନି
ହରି, 60 ପୋଟି ଫଗରୁ ତୁମର କାଢ଼ି ତ ନେଇନି ହରି।
ତାପରେ କୁହ ତେବେ, ତାପରେ ଏମିତି କଣ ଲାଇନ୍? ଛାଡ଼, ତମର ଆଉ ଗୋଟେ ଗୀତ ଲିରିକ୍ସ ଭୁଲି ଯାଇଛ। ଭିକାରୀ ବଳର ନା? ଇଏ ଗୀତ ଗାଅ, କେଟା କହ ନା ରୁହ, ଏଟା କି ଗୀତ କହ ନା, ବାଟ ଚାଲୁ ଚାଲୁ।
ବାଟ ଚାଲୁ ଚାଲୁ ଧଇଲି ତ ହାତ।
ଆଚ୍ଛା। ସବୁର ଗୋଟେ ଗୋଟେ ଲାଇନ ପୁରା ଭୁଲି ଯାଇଛ। ମୋର ଟର୍ନ ଅଛି।
ମୋର କିନ୍ତୁ ଇଏ ଟଚ୍ ଅପ୍ ଅଛି ନା, ମୁଁ କିନ୍ତୁ ତାପରେ କିଏ ଲାଇନରେ ଉଠିବ କିଛି କରିବ, ମୋତେ ଲାଇନ୍ ସବୁ ଜଣା ହେଲା।
ଆଚ୍ଛା।
ଆରେ ମୁଁ ଗୀତ ଗାଉଥିଲି ପରା ଆଗରୁ, ଗୀତର ମାଷ୍ଟର ଥିଲି କି ସବୁ। ବର୍ତ୍ତମାନ ବୋର୍ଡ ହେଲା ପରେ ମୋ ତଣ୍ଟିଟା ଟିକେ ବସି ହେଇଛି, ବୁଝିଲେ, ନହେଲେ ନାହିଁ। କେତେ ଗୀତ ଗାଉଛନ୍ତି ଜାଣିଛ ନା?
ବାଟ ଚାଲୁ ଚାଲୁ ମିଳିଲା।
ବାଟ ଚାଲୁ ଚାଲୁ ଧଇଲି ତ ହାତ।
ମିଳିଲା ତୋ ହାତ ନା ଧରିଲେ ତ? ଭଙ୍ଗା ଥିଲା ଦେଉଳ ଆଜି ଲାଗିଗଲା ନେତ, ବାଟ ଚାଲୁ ଚାଲୁ ମିଳିଲା ତୋ ହାତ।
ହାତ।
ତାପରେ? ବା ବା ବା, ତମେ ଆହୁରି ଦି ତିନିଟା ଭଜନ ଗାଅ, ତମେ ଭୁଲି ଯାଇଛ। ଆଉ କଣ ଶିଖିଛ?
ଆହେ ଦୟାମୟ ବିଷ ବିହାରୀ,
ଘେନ ଦୟା ମହିମ ଗୁହାରି। ଏଇଟା ଆମେ ଗାଉଥିଲେ ସ୍କୁଲରେ, ପ୍ରାର୍ଥନା ଥିଲା ୟୁପି ସ୍କୁଲରେ।
ଦୟା କିସ?
ୟ ବିଶ୍ୱ ବିହାରୀ।
ଦୟା
ୟ ବିଶ୍ୱ ବିହାରୀ ଘେନ ଦୟା ମୁଁ ତାପରେ
ଦୟା
ଓହି ମୋର ଗୁହାରି। ତାପରେ ଜଳ
ଏ ରଙ୍ଗବତୀ ରଙ୍ଗବତୀ କନକଲତା କହିଦେ।
ଭଗବାନ, ଏ କିସ?
ଏ ରଙ୍ଗବତୀ ରଙ୍ଗବତୀ
କନକଲତା ହସି ପଦେ କହିଦେ କଥା।
କହି ଲାଜେ ଲାଜେ ଲାଜେ।
ଗୀତ ଗାଉନି,
ଆରେ ଭାଇ, ମୁଁ ତ ଭାଇ କେତେ ଗୀତ ଗାଉଛନ୍ତି ନା ଜୋର ପାଟି କରିକି। ହଁ, କିସ କହୁଛି?
ଏ ଭୟଙ୍କର ସଙ୍ଗ ଗୀତ ଗାଉଛ ତମେ।
ଆରେ କେଇଠୁ।
ତମେ ସଙ୍ଗର ଅନଟ୍ରେଣ୍ଡ ଅଛ, ମାନେ ଭଲସେ ଶିଖିନ। ଶିଖିକି ଲିରିକ୍ସ ତ ଗୋଟେ ଗୋଟେ ଗାଇଦେଇକି ଆଉ।
ଆରେ ଗୋଟେ ଗୋଟେ ମୁଁ କିସ ବୟସ ମୋର ମାଡ଼ି ଆସୁଛି ନା, କୋଉ ଛୁଆ ବୟସ ମୁଁ ଧରିକି ଗୀତ ଗାଇକି ଶିଖିମି, କାହା ପାଖରେ ଇଏ କରିମି ଆଁ?
ହୁଁ।
ଆଉ ତାହେଲେ ଆହୁରି ଗାଇମି, ଦେଖିବୁ।
ଗା।
ହୁଁ।
ଲିରିକ୍ସ ମନେ ଅଛି ତ ଗାଅ, ଗୋଟେ ଲାଇନ୍ ଗାଇକି ତାପରେ ଗାଇତ।
ସ୍ମୃତି।
ଏଁ, ଏଟା କି ଗୀତ ଲୋ? ଏଟା କି ଗୀତ?
କି ରାତି ବେ?
ଆଲବମ୍ ନା ଭଜନ?
ଆଲବମ୍। ରାତି ଯେଉଁ ଭୁଲା ସ୍ମୃତି।
ନାଇଁ, ମୁଁ ଏ ଗୀତ ଶୁଣିନି। ବହୁତ ଗୀତ ଶିଖିଛ, ବହୁତ ଗୀତ ଶିଖିଛ। ମୁଁ ଭାବିଲି ଆଧ୍ୟାତ୍ମିକ ଲୋକ ଗୀତ ଶିଖିନଥିବ, ଆଲବମ୍ ସଙ୍ଗ କେବଳ ଭଜନ ଜାଣିଥିବେ।
ବେ ମୁଁ ସବୁ ସବୁ ଶିଖିଛି।
ବାକି ଇଏ ତ ପୁରା ସଙ୍ଗ ତ ଗାଇ ଦଉଛନ୍ତି। ଆଉ ଗୋଟେ ଲାଇନ୍ ମନେ ଅଛି, ଆଉ ଗୋଟେ ଲାଇନ୍ ଭୁଲି ଯାଇକି।
ଆରେ ଭାଇ।